ଆପଣଙ୍କ ପ୍ରିୟ ଚ୍ୟାନେଲ କୋରାପୁଟ ଲାଇଭ୍ ଏବେ ୱେବ୍ 24 ଓଡ଼ିଆ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ।
ଦେଖନ୍ତୁ, ଆଜି ଆମ ଜିଲ୍ଲାରେ ଆଉ 43 ଜଣ ଅଧିକା କରୋନା ପଜିଟିଭ ହିସାବରେ ସେମାନେ ଆକ୍ରାନ୍ତ ହୋଇଛନ୍ତି ଏବଂ ସେମାନେ ଚିହ୍ନଟ ହୋଇଛନ୍ତି ଏବଂ ସର୍ବାଧିକ ନବରଙ୍ଗପୁର ମ୍ୟୁନିସିପାଲିଟିରୁ 20, ଉମରକୋଟ ମ୍ୟୁନିସିପାଲିଟିରୁ ଜଣେ, ନବରଙ୍ଗପୁର ବ୍ଲକରୁ ଛଅ ଜଣ, ଉମରକୋଟ ବ୍ଲକରୁ ଦୁଇ ଜଣ, ରାଇଘର ବ୍ଲକରୁ ତିନି ଜଣ, ତେନ୍ତୁଳିଖୁଣ୍ଟି ବ୍ଲକରୁ ପାଞ୍ଚ ଜଣ, ପାପଡ଼ାହାଣ୍ଡି ବ୍ଲକରୁ ତିନି ଜଣ, କୋଷାଗୁଡ଼ା ବ୍ଲକରୁ ଦୁଇ ଜଣ ଏବଂ ଡାବୁଗାଁ ବ୍ଲକରୁ ଜଣେ। এই 43 ଜଣଙ୍କ ଭିତରୁ ଅଧିକାଂଶ ହୋମ୍ ଆଇସୋଲେସନରେ ରହିବେ ଏବଂ ସେମାନଙ୍କର ଘରେ ରହି ହିଁ ସେମାନଙ୍କର ଚିକିତ୍ସା ପାଇଁ ସେମାନେ ଆଗ୍ରହ ପ୍ରକାଶ କରିଛନ୍ତି। ଆଉ ବାକି ଅନ୍ୟମାନଙ୍କୁ ଆମେ ଆମର ସ୍ଥାନୀୟ କୋଭିଡ ହେଲ୍ଥ ସେଣ୍ଟରକୁ ଆମେ ତାଙ୍କୁ ସିଫ୍ଟ କରିକି ତାଙ୍କୁ ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରୁଛୁ। ଏ ସବୁଗୁଡ଼ାକ ଏସିମ୍ପଟୋମେଟିକ୍ କେସ୍। ଆଉ ଏଠି କହି ରଖେ ଯେ ଅଦ୍ୟାବଧି ଆମ ଜିଲ୍ଲାରେ ଟୋଟାଲ 811 ପଜିଟିଭ କେସ୍ ଏବଂ ସେ ଭିତରୁ ଡିସଚାର୍ଜ ହେଇସାରିଛନ୍ତି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇକରି 483। ଆଉ ଆଜିକା ତାରିଖରେ ଆକ୍ଟିଭ କେସ୍ ହେଉଛି 325 ଏବଂ ହୋମ୍ ଆଇସୋଲେସନରେ ରହିଛନ୍ତି 184 ଜଣ। ଏବଂ ଗତକାଲି ଆମର ଯେଉଁ ରେପିଡ ଆଣ୍ଟିଜେନ୍ ଟେଷ୍ଟ ଏବଂ RTPCR ଯେଉଁ ଟେଷ୍ଟ ଚାଲିଛି, 2292 ଆମର ସାମ୍ପୁଲ କଲେକ୍ସନ ହେଇଥିଲା ଏବଂ ସେଠୁ ଟେଷ୍ଟିଂ ହେଇଥିଲା ଏବଂ ଅଦ୍ୟାବଧି ଆମ ଜିଲ୍ଲାରେ 35,750 ସାମ୍ପୁଲ କଲେକ୍ସନ ହେଇକରି ଟେଷ୍ଟିଂ କରାଯାଇଛି। ଏଇଠି ମୁଁ କହି ରଖେ, ସୂଚନା ଦେବାକୁ ଚାହୁଁଛି, ଯେହେତୁ ଆଜି ପବିତ୍ର ଗଣେଶ ଚତୁର୍ଥୀ ଏବଂ ଆସନ୍ତାକାଲି ମଧ୍ୟ ଆମର ଯେଉଁ ନବାନ୍ନ ଅଛି, ନୂଆଖାଇ ଅଛି, ସେଇ ପରିସ୍ଥିତିରେ ଯେଉଁ ପ୍ରସ୍ତାବ ଆସିଥିଲା, ବିଶେଷ କରି ମାର୍ଚେଣ୍ଟ ଆସୋସିଏସନ ଏବଂ ଅନ୍ୟ ବ୍ୟକ୍ତି ବିଶେଷଙ୍କଠୁ ଏବଂ ସିନିୟର ସିଟିଜେନଙ୍କଠୁ, ଆମେ ଆଜି ସଟ୍ଡାଉନ୍ କରିନାହୁଁ। କିନ୍ତୁ ଯେଉଁ ହିସାବରେ ଆମର ଆକ୍ରାନ୍ତ ସଂଖ୍ୟା ବଢ଼ିଯାଉଛି, ସେଥିପାଇଁ ଆମେ ଆସନ୍ତା ମଙ୍ଗଳବାର ଏବଂ ବୁଧବାର, ମୁଁ ଆପଣମାନଙ୍କୁ ପ୍ରାକ୍ ସୂଚନା ଦେବାକୁ ଚାହୁଁଛି, 25 ତାରିଖ ଆଉ 26 ତାରିଖ ଏଇ 2 ଦିନ ଆମର ଜିଲ୍ଲାରେ ସଟ୍ଡାଉନ୍ ରହିବ ଏବଂ 24 ତାରିଖ ସନ୍ଧ୍ୟା 7ଟା ଠାରୁ এই ସଟ୍ଡାଉନ୍ ବଳବତ୍ତର ରହିବ ଏବଂ 27 ତାରିଖ ଦିନ ସକାଳ ପର୍ଯ୍ୟନ୍ତ, ଯେଉଁଦ୍ୱାରା କି ଆମକୁ କଣ୍ଟାକ୍ଟ ଟ୍ରେସିଂ କରିବା ପାଇଁ ଏବଂ ବାକି ଏଇ ଯେଉଁ ନମୁନା ସଂଗ୍ରହ କରିବା ପାଇଁ ଆମକୁ ସହାୟକ ହେବ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ଜିଲ୍ଲା ପ୍ରଶାସନର ଏହି ନିଷ୍ପତ୍ତିକୁ ଆପଣମାନେ ସହଯୋଗ କରନ୍ତୁ, ଯେଉଁଦ୍ୱାରା କି ଆମେ ଆମ ଜିଲ୍ଲାକୁ କରୋନା ମୁକ୍ତ କରିବା ପାଇଁ ବ୍ୟବସ୍ଥା କରିପାରିବା।